ମାଂସପେଶୀ ଯନ୍ତ୍ରଣାରୁ ଉପଶମ ପାଇବାର ଘରୋଇ ଉପଚାର। ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ହେଉଛି ଏକ ଆୟୁର୍ବେଦିକ ଜଡ଼ିବୁଟି, ଯାହାକି ମାଂସପେଶୀର ଯନ୍ତ୍ରଣା ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏହା ଶରୀରକୁ ସୁଖଦ ଏବଂ ଶାନ୍ତି ଅନୁଭବ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଅଦା। ଅଦା ଏକ ଏଭଳି ଔଷଧ ଯେଉଁଥିରେ ଅନେକ ରୋଗର ଉପଶମ ମିଳିଥାଏ। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ଏହା ଶରୀରର ଯନ୍ତ୍ରଣାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ ଏବଂ ମାଂସପେଶୀ ଟେନସନକୁ ମଧ୍ୟ ହ୍ରାସ କରିଥାଏ। ଥଣ୍ଡା ଓ କାଶ ଭଳି ଅନେକ ରୋଗରୁ ମୁକ୍ତି ପାଇବା ପାଇଁ ମଧ୍ୟ ଅଦାକୁ ବ୍ୟବହାର କରାଯାଏ। କ୍ଷୀର ଓ ଘିଅ। କ୍ଷୀର ଓ ଘିଅ ଖାଇବା ଦ୍ୱାରା ଏହା ଶରୀରର ଯନ୍ତ୍ରଣାକୁ ହ୍ରାସ କରିବାରେ ସାହାଯ୍ୟ କରେ। କ୍ଷୀରରେ ଥିବା କେସିନ୍ ନାମକ ଏକ ପ୍ରୋଟିନ୍, ଯାହା ଯନ୍ତ୍ରଣା ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଘିଅକୁ ଶରୀରରେ ମସାଜ କରିବା ଦ୍ୱାରା ଏହା ଶରୀରର ଯନ୍ତ୍ରଣାକୁ ହ୍ରାସ କରିଥାଏ। ଲବଙ୍ଗ। ଲବଙ୍ଗ ହେଉଛି ଏକ ଔଷଧ ଯାହା ଯନ୍ତ୍ରଣା ହ୍ରାସ କରିବାରେ ସାହାଯ୍ୟ କରେ। ଆପଣ ଏହାକୁ ଦାନ୍ତରେ ଚୋବାଇ ଖାଇପାରିବେ। ଏହାକୁ ଚା କିମ୍ବା କଫିରେ ମିଶାଇ ପିଇପାରିବେ। ଏହା ମଧ୍ୟ ଦାନ୍ତର ମାଢ଼ିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଗୁଗୁଲ। ଗୁଗୁଲ ହେଉଛି ଏକ ଆୟୁର୍ବେଦିକ ଔଷଧ, ଯାହା ଶରୀରର ଯନ୍ତ୍ରଣାକୁ ରୁ ମୁକ୍ତି ଦେଇଥାଏ। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ଶରୀରର ବିଭିନ୍ନ ଅଙ୍ଗର ଯନ୍ତ୍ରଣା ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଗୁଗୁଲର ବ୍ୟବହାର କରିବା ଦ୍ୱାରା ଏହା ଚର୍ମକୁ କୋମଳ ରଖିବାରେ ସାହାଯ୍ୟ କରିଥାଏ। ଘିକୁଆଁରୀ। ଘିକୁଆଁରୀ ବା ଆଲୋଭେରାର ମିଳୁଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଶରୀରର ଯନ୍ତ୍ରଣାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଆପଣ ଘିକୁଆଁରୀ ଜେଲର ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ସତେଜତାର ଅନୁଭବ ହେବ। ଏହାର ରସକୁ ତ୍ୱଚାରେ ଲଗାଇବା ଦ୍ୱାରା ଏହା ତ୍ୱଚାରେ ଉଜ୍ଜ୍ୱଳତା ଆଣିଥାଏ। ରାଶି ତେଲ। ରାଶି ତେଲରେ ଲିନୋଲିକ୍ ନାମକ ଏକ ଫ୍ୟାଟି ଏସିଡ୍ ଥାଏ, ଯାହା ଶରୀରର ଯନ୍ତ୍ରଣା ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଆପଣ ଏହାର ତେଲକୁ ଗରମ କରି ଯନ୍ତ୍ରଣା ହେଉଥିବା ସ୍ଥାନରେ ମସାଜ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।